ସେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିନଥିଲା, ବିଜେପି ଲୋକ ବି ଆସିକି ଏଇ ଗେଟ୍ ବାହାରେ ନାରା ଦେଇକି ଯାଇଥିଲେ। ଏବେ ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯାହାଟେ ପଚାରିଲେ ସେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କଠୁ ଲେଖେଇକି ଆଣି ଆସିଛି। ହେଲା, ମୁଖ୍ୟମନ୍ତ୍ରୀଙ୍କଠୁ ଲେଖେଇକି ଆଣି ଆସିଛି। ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ସିନା ଜାଣିପାରୁନଥିଲେ, ଏ ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରୁନାହାନ୍ତି? କି ହେଇନି ଟୋଟାଲି, ତାଙ୍କର ନିୟମରେ ହିଁ ପରୀକ୍ଷା ନାହିଁ। ଆମେ ଯାହା ଦେଇଥିଲୁ, ଆମ ପାଖରେ ସ୍କୋର କାର୍ଡ଼ ଥିଲା, ଆମ ସ୍କୋର କାର୍ଡ଼ ସବୁ କଟିଗଲା, ଫେକ୍ ବାଲା ଯେତିକ ସେମାନେ ସବୁ ପଡ଼ିଗଲେ। ଏଠି ଆକ୍ଚୁଆଲି ଫଟୋସପ୍ରେ ଯିଏ ଶିଖିଛି ସିଏ ଚାକିରି ପାଇବ।
ଜଳସମ୍ପଦ ବିଭାଗର ଏକଛତ୍ରବାଦକୁ ନେଇକି ଆଜି ବିରୋଧ କରୁଛନ୍ତି। ସିଧାସଳଖ ଆପଣ ଦେଖୁଥିବେ ଇଏ ଚିତ୍ର ଯେ ନକଲି ଗେଟ୍ ମାର୍କ ଆଉ ନୁହେଁ, ଏଠି ଠକେଇ ଆଜି ଶେଷ। ଅର୍ଥାତ୍ ଇଏ ଦେଖିଲେ ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଅର୍ଥାତ୍ ଯେଉଁମାନେ ଚାକିରି ପାଇବା କଥା ସେମାନଙ୍କୁ ଚାକିରି ଦିଆଯାଉନି, ଯେଉଁମାନେ ରିଟାୟାରମେଣ୍ଟ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ ଚାକିରି ଦିଆଯାଉଛି। ଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ଜଳସମ୍ପଦ ଯେଉଁଭଳି ଭାବେ ଏ ଏକତରଫା ନୀତି କରୁଛି, ଅର୍ଥାତ୍ ଏକଛତ୍ରବାଦ କରୁଛି, କୋଉଠି ନା କୋଉଠି ଅଣ ଓଡ଼ିଆଙ୍କୁ ସୁଯୋଗ ନ ଦେବା ଏବଂ ଏ ଅନେକ ଅଭିଯୋଗକୁ ନେଇକି ଆଜି ଦେଖୁଥିବେ ବର୍ତ୍ତମାନ ଏଠି ସମସ୍ତେ ସିଭିଲ ଇଞ୍ଜିନିୟର ପିଲାମାନେ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଏଇ ଚିତ୍ର ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀମାନେ ବିଭାଗ ସମ୍ମୁଖରେ ବସିଛନ୍ତି ଏବଂ ଏଠି ଆନ୍ଦୋଳନ କରୁଛନ୍ତି। ଜୋତା ଦେଲ, ଛତା ଦେଲ, ଚାକିରି ମାଗିଲା ବେଳକୁ ଗୋଇଠା ମାରିଲ, ଇଏ ଅନେକ ନାରାବାଜି ଦେବା ସହିତ ଏଠି ବିଟେକ୍ର ପିଲାମାନଙ୍କୁ ଯେଉଁ ଆତ୍ମହତ୍ୟା ଦେବା ପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, କୋଉଠି ନା କୋଉଠି ଏଠି ସେଇ କଥାକୁ କିଭଳି ତାକୁ ଦୋହରାଇବା ପାଇଁ। ଅର୍ଥାତ୍ ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଯେଉଁମାନେ ଚାକିରି ପାଇବା କଥା ସେମାନେ ଚାକିରି ଦିଆଯାଉନି?
ଯେଉଁମାନେ ଇଣ୍ଟରଭ୍ୟୁ ଆମେ ଦେଇଥିଲୁ ସେମାନଙ୍କୁ ଏଇଭଳିଆ ଫେକ୍ ସ୍କୋର କାର୍ଡ଼ରେ ଆପ୍ଲାଏ କରିକି ସେମାନେ ମେରିଟ୍ ଲିଷ୍ଟରେ ପଳେଇ ଆସିଲେ। ତ ମେରିଟ୍ ଲିଷ୍ଟରେ ଯେତେବେଳେ ଆସିଲେ, ଏବେ ତାଙ୍କୁ ସେମାନେ ପରୀକ୍ଷା ହେଇନି ଟୋଟାଲ।
ପରୀକ୍ଷା ଦେଇଥିଲେ?
କି ପରୀକ୍ଷା ହେଇଛି? ସେମାନଙ୍କର ତ ନମ୍ବର ନାହିଁ ସେମାନଙ୍କର। କାହାର 9.7, କାହାର 10, କାହାର 12। ସେମାନଙ୍କର ସ୍କୋର କାର୍ଡ଼ ହିଁ ନାହିଁ। ସେମାନେ ସ୍କୋର କାର୍ଡ଼ କରିଦେଲେ।
ପରୀକ୍ଷା ଦେଇଛନ୍ତି, ଚାକିରି ଆଉ ଜଣେ ପାଉଛି।
ପରୀକ୍ଷା ହେଇନି ଟୋଟାଲ, ତାଙ୍କର ନିୟମରେ ହିଁ ପରୀକ୍ଷା ନାହିଁ। ଆମେ ଯାହା ଦେଇଥିଲୁ, ଆମ ପାଖରେ ସ୍କୋର କାର୍ଡ଼ ଥିଲା, ଆମ ସ୍କୋର କାର୍ଡ଼ ସବୁ କଟିଗଲା, ଫେକ୍ ବାଲା ଯେତିକ ସେମାନେ ସବୁ ପଡ଼ିଗଲେ। ଏଠି ଆକ୍ଚୁଆଲି ଫଟୋସପ୍ରେ ଯିଏ ଶିଖିଛି ସିଏ ଚାକିରି ପାଇବ।
କୋଉ ବିଭାଗ ପାଇଁ ଯୋଉ ଆପ୍ଲାଏ
ୱାଟର ରିସୋର୍ସ। ଯେଉଁ ପିଲାମାନେ ବି ଏଠି ହେଇଛନ୍ତି, ମାନେ ଧରା ପଡ଼ିଛନ୍ତି, ତାଙ୍କୁ ବି ଏମାନେ ଘରକୁ ପଠେଇ ଦେଇଛନ୍ତି, କିଛି ଆକ୍ସନ୍ ନେଇନାହାନ୍ତି।
ବ୍ୟାନରରେ ଯୋଉ ଫଟୋ ଲାଗିଛି ଯୋଉ ଫେକ୍ର
ଅଛି, ଦେଖନ୍ତୁ, ପ୍ରୁଫ୍ ସହିତ ଧରିକି ଆସିଛୁ। ପୂର୍ବ
ଘଟଣାର କିଏ କରିଥିଲା, ମୂଳ ଉତ୍ପାଦନ କିଏ କଲା?
ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଅମଳରେ ଅନୁ ଗର୍ଗ ଏଟା ଜବରଦସ୍ତି କରେଇଥିଲେ। କୋର୍ଟ ତାଙ୍କୁ ମନା କରିଥିଲା କି ଏଟା ଷ୍ଟକ୍ ଡାଉନ୍ କରିଥିଲା ରୁଲଟାକୁ, ପୁଣି ଆଉଥରେ ତାଙ୍କ ଭଳିଆ ଆଣିଥିଲେ। ସେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିନଥିଲା, ବିଜେପି ଲୋକ ବି ଆସିକି ଏଇ ଗେଟ୍ ବାହାରେ ନାରା ଦେଇକି ଯାଇଥିଲେ। ଏବେ ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯାହାଟେ ପଚାରିଲେ ସେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କଠୁ ଲେଖେଇକି ଆଣି ଆସିଛି। ହେଲା, ମୁଖ୍ୟମନ୍ତ୍ରୀଙ୍କଠୁ ଲେଖେଇକି ଆଣି ଆସିଛି। ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ସିନା ଜାଣିପାରୁନଥିଲେ, ଏ ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରୁନାହାନ୍ତି କୋଉଟା ଠିକ୍ କୋଉଟା ଭୁଲ?
ଅଣ ଓଡ଼ିଆ ଚାକିରି ପାଉଛି?
ପାଉଛନ୍ତି, ପାଇଛନ୍ତି, ପଚାରନ୍ତୁ ଡିପାର୍ଟମେଣ୍ଟରେ ଯାଇକି।
ଆପଣ କେମିତି ଜାଣିଲେ କେତେଟା ଫେକ୍ ହେଇଛି ବୋଲି?
ଫେକ୍ ଆମ ପାଖରେ ପ୍ରୁଫ୍ ଅଛି। ତାଙ୍କ ଭିତରୁ କହୁଛନ୍ତି କି ସବୁ ଡିଟେନ୍ କରିକି ରଖିଛନ୍ତି ବୋଲି ପିଲାଙ୍କୁ। ସେ ପିଲା ଯେଉଁମାନେ ଆସିଥିଲେ ସେମାନେ ବାହାରକୁ ଯାଇକି କହିଲେ କି ନାହିଁ ଏତିକିଟା ପିଲା ଆଜି ଡିଟେନ୍ ହେଲେ।
ଡାଟା ମାଗିଲେ କ'ଣ?
ଦଉନାହାନ୍ତି, ଗୋଡ଼େଇ ଦେଇଛନ୍ତି।
ବିଗତ ଦିନରେ ପୋଲିସକୁ ଆଣିକି ମଧ୍ୟ ଆପଣଙ୍କୁ ଉଠାଇ ଦେଲା।
ହଁ, ଉଠେଇଦେବେ।
ଦେଖୁଥିଲେ ଯେ ଏଠି ଫେକ୍ରେ ଯେଉଁମାନେ ଚାକିରି ପାଇଛନ୍ତି ତାଙ୍କ ନାଁରେ ଏଠି ନାରାବାଜି କରାଯାଉଛି। ଅର୍ଥାତ୍ ସରକାର କିଭଳି ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟରେ ଏଭଳି ଗୋଟେ ଭୁଲ ହେଇଥିଲା ଏବଂ ସେ ଭୁଲକୁ ସୁଧାରିବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଥିଲା, କୌଣସି ପ୍ରକାର ଦେଖିବେ ବିଜେପି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆସିଛି, କିନ୍ତୁ ପୂର୍ବରୁ ଏହାକୁ ନେଇକି ନାରାବାଜି କରୁଥିଲା, ଏଠି ରାସ୍ତା ରୋକ କରୁଥିଲା ଏବଂ ଆନ୍ଦୋଳନ କରୁଥିଲା। କିନ୍ତୁ ବର୍ତ୍ତମାନ ଏଠି ସରକାର ଆସିବା ପରେ ମଧ୍ୟ ପରିବର୍ତ୍ତନ ହେଇଛି ସତ, କିନ୍ତୁ ଏ କ୍ଷେତ୍ରରେ ପରିବର୍ତ୍ତନ ହେଇନି। ଅର୍ଥାତ୍ ଟଙ୍କା ନେଇକି ଚାକିରି ଦିଆଯାଉଛି। ଆଜ୍ଞା, ଟଙ୍କା ନେଇକି ଚାକିରି ଦିଆଯାଉଛି, ଇଏ କ'ଣ ସତ?
ଆଜ୍ଞା, ସେ ହେଇପାରେ, କାରଣ GATE score, fake GATE score କେତେ ଜଣ ହେଇଯାଉଛନ୍ତି, ତ ସେଥିପାଇଁ ସେ ଜଣାଅଛି ଯେ ସେ ହେଉଥିବ କି AEE ଅନ୍ୟ ଲୋକମାନେ, ଅଣଓଡ଼ିଆ ଲୋକ ପଶିକି ଏପଟେ ଗେଟ୍ ସ୍କୋର ପକେଇକି ନେଇଯାଉଛନ୍ତି। OPSC ତାର ଏକ୍ଜାମ୍ କରେ AEE ପାଇଁ, ବଟ୍ ଏବେ ଏକ୍ଜାମ୍ କରାଉନାହିଁ, ଏବେ ଗେଟ୍ ସ୍କୋର ନେଉଛି ନା।
ଗଭର୍ଣ୍ଣମେଣ୍ଟରେ କ'ଣ ପ୍ରୋବ୍ଲେମ୍ ହେଇଥିଲା?
ପୂର୍ବ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ବି ସେୟା କରିଥିଲେ, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ବି ସେୟା କରୁଛି, ଯାହା କି ଗେଟ୍ ସ୍କୋରରୁ ନେଉଛନ୍ତି ସମସ୍ତଙ୍କୁ।
ଦେଖୁଥିଲେ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ଯେଉଁମାନେ ଫେକ୍ରେ ଅଛନ୍ତି ସେମାନଙ୍କୁ ଚାକିରି ଦିଆଯାଉଛି, ଯେଉଁମାନେ ଚାକିରିର ଯୋଗ୍ୟତା ଅଛି ସେମାନେ ଆଜି ରାଜରାସ୍ତାରେ ବସନ୍ତି। ଅର୍ଥାତ୍ ଯେଉଁ କଥା କୁହାଯାଉଛି ଅଣ ଓଡ଼ିଆମାନଙ୍କୁ ଏଠି ଚାକିରି ଦିଆଯାଉଛି, କିନ୍ତୁ ଯେଉଁମାନେ ଓଡ଼ିଆ ପିଲା ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଚାକିରି ଦିଆଯାଉନି। ଆମେ ସିଧାସଳଖ ଆଲୋଚନା କରିବା, ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ ଯେ ବାରମ୍ବାର ଏଭଳି ଘଟଣା ଘଟୁଛି, ପୂର୍ବ ସରକାରରେ ମଧ୍ୟ ଘଟିଥିଲା, ଏବେ ମଧ୍ୟ ଘଟୁଛି, ବାସ୍ତବରେ କ'ଣ ସମସ୍ୟା ରହୁଛି, କୋଉଠି କେଁ ରହୁଛି?
ଭାଇ ଦେଖନ୍ତୁ, ଆମେ ଆରମ୍ଭରୁ ଦାବି କରି ଆସୁଛୁ, ଏ ମେଥଡ଼କୁ ଆମେ ବିରୋଧ କରି ଆସୁଛୁ। ଆଉ ମେଥଡ଼ ଆମେ ଚାହୁଁଛୁ OPSC ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଡକ୍ଟିଂ ବଡି।
ମେଥଡ଼ ଭୁଲ କ'ଣ ରହିଛି?
ଆମେ ଆଗରୁ ବି ଜଣେଇଛୁ, OPSC ଯେମିତି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ କରୁଛି, ଓଡ଼ିଶା ଡେଣ୍ଟାଲ କରୁଛି, ଆଉ ସେମିତି ଆମେ ଚାହୁଁଛୁ OPSC exam କରୁ। କିନ୍ତୁ ଏମାନେ ଗେଟ୍ ମେଥଡ଼ ଆଣିଲେ, ଯେଉଁଟା ଆମେ ବାରମ୍ବାର ଦାବି କରୁଥିଲୁ। ଏଥିରୁ ଏମାନେ କହିଥିଲେ ଟ୍ରାନ୍ସପେରେନ୍ସି ହେବ, ଟ୍ରାନ୍ସପେରେନ୍ସି ନାହିଁ। ଆଉ ଆମେ ଚାହୁଁଛୁ OPSC exam କରୁ, ଆଉ ବାହାର ପିଲାଙ୍କୁ ଏଥିରେ ଏଣ୍ଟ୍ରି ମିଳିଯିବ ଗେଟ୍ ଲେବୁଲ୍ ଏକ୍ଜାମ୍ କରିବା ଦ୍ୱାରା। ଏବେ ଦେଖିବାକୁ ମିଳୁଛି, ଏବେ ପିଲା ଧରା ବି ପଡ଼ୁଛନ୍ତି, ଏବେ ଧରା ପଡ଼ୁଛନ୍ତି, ବାହାର ପିଲା ପଶିକି ଇଏ କରୁଛନ୍ତି, ଯେଉଁଟା ଡିପାର୍ଟମେଣ୍ଟ ଏବେ ଆମକୁ କିଛି ଖବର ଦେଉନି, ଏଇଟା ହାଇଡ୍ କରୁଛି। ଯଦି ସେମାନେ ଫେକ୍ ସ୍କୋର କାର୍ଡ଼ କରିକି ପଶୁଛନ୍ତି, ଆମେ ଚାହୁଁଛୁ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ୟାକୁ ଏ ସ୍କାମ୍ଟାକୁ ଇଏ କରାଯାଉ, ଓପନ୍ ହଉ। OPSC ଦ୍ୱାରା ଠିକ୍ ହେବ, OPSC written exam କରୁ ଯେମିତି କରିଦେବ।
ପୂର୍ବରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ତା ବିରୁଦ୍ଧରେ ନାରାବାଜି କରୁଥିଲା ବିଜେପି ସରକାର, କିନ୍ତୁ ବିଜେପି ସରକାର ବର୍ତ୍ତମାନ ସରକାରରେ ଅଛି, କିନ୍ତୁ କୌଣସି ପ୍ରକାର କଥା ଶୁଣୁନାହାନ୍ତି। ସେଇ ଯଥାପୂର୍ବମ ତଥାପରମ, ଅର୍ଥାତ୍ ପୂର୍ବ ସରକାର ଯାହା ହେଉଥିଲା ବର୍ତ୍ତମାନ ବି ସେୟା ହେଉଛି।
ହଁ, ସେଇଟା ଗୋଟେ ଜିନିଷ, ସ୍ୱର ବଦଳି ଯାଇଛି ୟାଙ୍କର। ଏମାନେ ଯେତେବେଳେ ବିରୋଧୀ ଥିଲେ ତାକୁ ବିରୋଧ କରିଥିଲେ, ଏବେ ଶାସକ ଆସିଲା ପରେ ଏମାନେ କ'ଣ ପାଇଁ ଚେଞ୍ଜ ହେଉଛି? ଆମେ ରିକ୍ୱେଷ୍ଟ କରୁଛୁ ମୋହନ ମାଝୀ ସାର୍ଙ୍କକୁ କି ଆପଣ ତ ଲୋକଙ୍କ ସରକାର, ଆଉ ଲୋକଙ୍କ ପିଲାଙ୍କ କଥା ଶୁଣନ୍ତୁ, ଆଉ ଏ ଯେଉଁ ସ୍କାମ୍ ହେଇଛି, ଏ ସ୍କାମ୍ଟା ଯେତେ ଶୀଘ୍ର ହେବ ପର୍ଦ୍ଦାଫାଶ କରନ୍ତୁ। କ'ଣ ପାଇଁ ଏଇ ଜିନିଷଟା ହେଇଛି, କ'ଣ ପାଇଁ ସେ ପିଲା ଆରେଷ୍ଟ କ'ଣ ପାଇଁ ହେବନି, ଯେଉଁ ଫେକ୍ ସ୍କୋର କାର୍ଡ଼ରେ ପଶିଛନ୍ତି ସେଇଟା କାହିଁକି ଆପଣ ହାଇଡ୍ କରୁଛନ୍ତି? ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ମୋହନ ସରକାରଙ୍କୁ, ଯେତେ ଶୀଘ୍ର ୟାକୁ ଇଏ କରନ୍ତୁ, ଧରାପଡ଼ନ୍ତୁ।
ଫେକ୍ ମାଧ୍ୟମରେ ଚାକିରି ପାଇଥିବା ପିଲାମାନଙ୍କର ଡାଟା କରାଯାଉ, ଅର୍ଥାତ୍ ଯେଉଁମାନେ ଚାକିରି ପାଇଛନ୍ତି ଏବଂ ତାଙ୍କୁ ନିଯୁକ୍ତି କିଏ ଦେଇଛି ତାର ଖୋଳତାଡ଼ କରାଯାଉ। ଅନ୍ୟପକ୍ଷରେ OPSCରେ ଏକ୍ଜାମ୍ କରାଯାଉ। ଅନ୍ୟପକ୍ଷରେ ଦେଖିବା ପୂର୍ବ ସରକାରରେ ଯେଉଁ ଭୁଲ ହେଉଥିଲା ଏବେ ଏବେକାର ସରକାରରେ ମଧ୍ୟ ତାହା ଭୁଲ ହେଉଛି। ତେଣୁକରି ଏ ଭୁଲର ସଂଶୋଧନ କରାଯାଉ ଏବଂ OPSC ମାଧ୍ୟମରେ ଏକ୍ଜାମ୍ କଲେ ପିଲାମାନେ ଉପକୃତ ହେବେ, ଅର୍ଥାତ୍ ଓଡ଼ିଆ ପିଲା ଚାକିରି ପାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।